Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି କର୍ଣ୍ଣାଟକର ଫେମସ୍ ସେଟ୍ ଦୋସା ବନେଇବା। ସେଟ୍ ଦୋସା ବି ମୁଁ ବାଟର ଆପଣଙ୍କୁ କହିଦେଉଛି କେମିତି ବାଟର ମୁଁ ବନେଇଥିଲି। ପ୍ରଥମେ ବାଟର ପାଇଁ ମୁଁ ଆପଣଙ୍କୁ ପ୍ରୋସେସଟା ମୁଁ ବତାଉଛି ଆପଣଙ୍କୁ। ଗଲେ ସେଟ୍ ଦୋସା କର୍ଣ୍ଣାଟକ ବହୁତ ଫେମସ୍। ମୁଁ ନେଇଥିଲି କପେ ଅରୁଆ ଚାଉଳ, ସରି, 2 କପ୍ ଦେଇଥିଲି ଅରୁଆ ଚାଉଳ, ଆଉ ହେଲା କପେ ନେଇଥିଲି ବିରି, ଆଉ ହେଲା ଚାମଚ ମେଥି। ଏସବୁ ମୁଁ ଗୋଟେ ରାତି ପୁରା ବତୁରେଇ ରଖିଥିଲି। ସେ ଗୋଟେ ରାତି ପୁରା ବତୁରେଇଲା ପରେ ତାକୁ ମୁଁ କ'ଣ କଲି, ସକାଳେ ଯେଉଁ ଭାତ ଯେଉଁ ବଏଲ୍ କରିଥିଲି ଅରୁଆ ଭାତ, ସେଥିରେ ମୁଁ ଦେଇଥିଲି 2 ଗିଲାସ ଖଣ୍ଡେ ହେବ। ଟିକେ ଅଧିକା ଭାତ ଦେଲେ ଭଲ ହେବ। ଆଉ ସେ ଭାତକୁ ଭଲ ଭଲ ଛାଙ୍କି ନେବେ ଅରୁଆ ଚାଉଳକୁ। ଅରୁଆ ଚାଉଳକୁ ଆଉ ଭାତକୁ ଆଉ ସବୁ ଏସବୁ ମିକ୍ସ କରି ନେଇ କଳରେ ଫେସି ନେଇ ଆସିଥିଲି, କାରଣ କଳରେ ଫେସିଲେ ବହୁତ ଭଲ ଟେଷ୍ଟ ଆସିବ, ତାର ମାନେ ବାସ୍ନା ବି ଅଲଗା ଆସିବ। ଘରେ ବି ଆମ ଗ୍ରାଇଣ୍ଡର ଅଛି, ଘରେ ଫେସିବା ଅପେକ୍ଷା କଳରେ ଭଲ ଫେସି ଭଲ ହେବ। ଅଧିକା କରି ମୁଁ ଆପଣଙ୍କୁ ପ୍ରୋସେସଟା ଦେଲି, ତାପରେ ଅଧିକା କରି ବି ଗ୍ରାଇଣ୍ଡର ଘରେ କରିବେ ନା ତ ଅଧିକା ହେଇଥିବ କଳରେ ଫେସିବେ। ଫେସିକି ଆଣିକିନା ତାକୁ ପୁରା 5-6 ଘଣ୍ଟା ପୁରା ବାହାରେ ରଖିବେ। 5-6 ଘଣ୍ଟା ପରେ ସେ ଦେଖିବେ ପୁରା ଫୁଲି ଆସିବ ଉପରକୁ ଆମ ବାଟ। ତାକୁ ଯେତିକି ଦରକାର ଆପଣ କାଢ଼ି ନେବେ କରିବା ପାଇଁ, ନହେଲେ ତା ଦିନ ବନେଇ ପାରିବେ। ଆଉ ତାକୁ ସେ ପୁରା ଯେ ଖଟା ଅଂଶ ଟିକେ ଆସିବ, ସେଠି ଭଲ ଆସିବ। ତା ସେ ତାକୁ ମୁଁ ଅଧା କାଢ଼ି ନେଇଥିଲି ସେ ବାଟରକୁ, ଆଉ ଅଧା ଯେଉଁ ବାଟର ଥିଲା ତାକୁ ମୁଁ ଫ୍ରିଜ୍ ରଖିନେଇଛି। ଯେତେବେଳେ ଦରକାର ମୋର ସେତେବେଳେ ମୁଁ ବନେଇବି। ଆଉ ଆପଣ ଦେଖ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ସେଟ୍ ଦୋସା ବନେଇବାର। ବାଟର ବାହାର କରିଛି ପିଠା ବନେଇବା ପାଇଁ। ଚାଲନ୍ତୁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକିନା ଫ୍ରିଜ୍ ରଖିବେନି, ଖଟା ଆଉ ଅଧିକ ଲାଗିବ। ସେଥିପାଇଁ ମୁଁ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଲୁଣ ଦେଇକିନା ଭଲସେ ଆମେ ଫେଟି ନେବା ଟିକେ ଆଉ ଟିକେ। ଆପଣମାନଙ୍କୁ ତ ବେଶୀ ମୋଟା ଲାଗୁଛି, ଟିକେ ପାଣି ଦେବେ। ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇ ଦେଇଛି। ଚାଲନ୍ତୁ ତାୱାରେ ପ୍ରଥମେ ଆମେ ତେଲ ଲଗେଇ ନେବା। ରିଫାଇନ୍ ତେଲ ଲଗାଉଛି। ଚାଲନ୍ତୁ ମୁଁ ଗୋଟେ ରଖି ନେଉଛି, ଧୀରେ କରିଦେବା। ସେ ଦୋସା ଟିକେ ମୋଟା ଟାଇପ୍ର ହୁଏ, ବେଶୀ ପତଳା କରିବେନି। ଆଉ ବେଶୀ ବି ବଡ଼ କରିବେନି। ଏବେ ଚାଲନ୍ତୁ ଚାରିପଟେ ଆମେ ତେଲ ଲଗେଇ ନେବା। ଏବେ ତେଲ ଲଗେଇ ନେଇଛି।
ହେଇଯାଏ।
ତ ଆମେ ଧୀରେ ଧୀରେ କରିକି ପିଠାକୁ ଆମେ ଉଲଟେଇ ନେବା। ଏ ପିଠାଟା ବହୁତ କମ୍ ସମୟ ଜଲ୍ଦି ହେଇଯାଏ। ଦେଖନ୍ତୁ, ଆର ପଟ ଆମ ହେଇଗଲାଣି, ଆର ପଟ ବି ଆମ ହେଇଗଲାଣି। ଚାଲନ୍ତୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଭଳି କଲର୍ ଆସିବ, ଏମିତି ପିଠା ଦରକାର। ବନେଇ ଯେତେବେଳେ ବହୁତ ବାସ୍ନା ବି ଆସୁଛି ପିଠାର। ଦେଖାଉଛି କେମିତି ବନେଇବେ। ପ୍ରଥମେ ତେଲ ଲଗେଇଦେବେ ଭଲସେ, ଏ ପିଠାରେ ଅଧିକା ତେଲ ଖାଏ। ଆଉ ଯେତେବେଳେ ପିଠା ଦେବେ, ସେତେବେଳେ ପିଠାକୁ ଆମେ ବାଟରେ ଟିକେ ଗୋଳେଇ ଦେବେ। ବେଶୀ ପତଳା କରିବେନି, ଏଇ ସାଇଜ୍ ଛୋଟ ସାଇଜ୍ କରିବେ। ଆଉ ୟା ଉପରେ ଆମେ ତେଲ ଲଗେଇଦେବା ସାଇଡ଼୍ କରି। ଏବେ ଚାଲନ୍ତୁ ଆର ପିଠା ବି ଆମେ ଉଲଟେଇ ନେବା। ପିଠା ବି ହେଇଗଲାଣି।
ସକାଳୁ ବ୍ରେକଫାଷ୍ଟ ଖାଇବ।
ଦେଖନ୍ତୁ, ଏବେ ଆଳୁ ପିଠା କାଢ଼ି ନେଉଛି। କର୍ଣ୍ଣାଟକ ସେଟ୍ ଦୋସା ଯେଉଁ ବନେଇଥିଲି ଆପଣ ଦେଖେଇଥିଲି। ଏବେ ସେଟ୍ ଦୋସା ସାଙ୍ଗରେ ଯେଉଁ ଲଗେଇ ଖିଆ ତାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ 2ଟା ଆଳୁ ନେଇଛି ବଡ଼ ସାଇଜ୍ର, ତାକୁ ବଏଲ୍ କରିଦେଇଥିଲି। ଆଉ ତାକୁ ଦରଦରା କରି ଚକୁଡ଼ିଆ, ବେଶୀ ପ୍ଲେନ୍ ଚକୁଡ଼ିଆ ନାହିଁ। ସେଥିରେ ଆମେ ସ୍ୱାଦ ଲୁଣ ଦେଇଦେବା, ହଳଦୀ ଟିକେ ସାମାନ୍ୟ ଦେବା, ଗୋଟେ ଚୁମୁଟା ପାଣି ଦେବା, କାରଣ ଆଳୁ ଝୋଳ କରିବା ସେଥିପାଇଁ।
ଆଳୁକୁ ବି ଦରଦରା କରିବେ। ଏଇଭଳି ଭାବରେ। ଏବେ କଢ଼େଇ ଗରମ ହେଇଛି, ଚାଲନ୍ତୁ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ଦେଇପାରିବେ, କାରଣ ଏଠି ତ ସବୁ ରିଫାଇନ୍ ତେଲ ଚଲେ, ସୋରିଷ ତେଲ କରନ୍ତିନି। ଏବେ ଚାଲନ୍ତୁ ପ୍ରଥମେ ଆମେ ପିଆଜ ଦେଇଦେବା। ପିଆଜକୁ ଲମ୍ବା ଲମ୍ବା କାଟିବେ। ଏବେ ଚାଲନ୍ତୁ ଫୁଟଣ ଦେଇଦେବା। କାଟ। ଏବେ ସୋରିଷ ଦେଇଦେଉଛି, ଚାମଚ ଦେଇଦେବା ସୋରିଷ। ଡାଲି ଦେଇଦେବା ଚାମଚ ଦେବା, ଅଧ ଚାମଚ ଟିକେ କମ୍ ଦେବେ। କଞ୍ଚା ଦେଇଦେଉଛି। କଞ୍ଚା ଲଙ୍କା ମଝିରେ ଦୁଇ ଫାଳ କରି କାଟିବେ, ବେଶୀ ଛୋଟ କାଟିବେନି। ଏଭଳି ଭାବରେ ଟମାଟୋ ଦେଇଦେବା। ଏତେ ପ୍ରକାର ଆମେ ଭଲ ଫ୍ରାଏ କରିନେବା। ଭୃସଙ୍ଗ ଦେଇଦେବା। ଏବେ ଆମର ମସଲା ସବୁ ହେଇଗଲାଣି। ଚାଲନ୍ତୁ ଆମେ ଆଳୁ ଯେଉଁ ଚକଟି ରଖିଥିଲେ, ଦରଦରା ଆଳୁ ଚକୁଡ଼ା, ତାକୁ ଦେଇଦେବା। ଭଲସେ ମିଶାଇ ନେବା। ଟିକେ ଆଉ ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଘିଅ ଦେଇଦେବା ଅଳ୍ପ ଟିକେ, ବେଶୀ ଦେବେନି, ଅଳ୍ପ ଦେବେ। ଏବେ ଦେଖନ୍ତୁ ଫୁଟି ଆସିଲାଣି। ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ କିଛି କାଢ଼ି ନେଉଛି। ଦେଖନ୍ତୁ, ଆମର ଏବେ ସେଟ୍ ଦୋସା ଆଳୁ ତରକାରୀ ରେଡ଼ି ବ୍ରେକଫାଷ୍ଟ। ଆପଣମାନଙ୍କୁ ଖାସ୍ କରି ଏଭଳି ଘରେ ବନାନ୍ତୁ, ଖାଆନ୍ତୁ। ଏ ରେସିପିଟା ବହୁତ ଖାଇବାକୁ ବହୁତ ଟେଷ୍ଟ ଲାଗେ ସେଟ୍ ଦୋସା। ଆଉ ତା ସହିତ ଆଳୁ ନା ତ ଆଳୁ ପିଠା ସହିତ ଆପଣମାନେ ଯେକୌଣସି ଚଟଣି ବନାଇ ପାରିବେ। ଟମାଟୋ ଚଟଣି, ନହେଲେ ପୋଦିନା ପତ୍ର ଚଟଣି, ନହେଲେ ତ ଭୃସଙ୍ଗ ପତ୍ର ଚଟଣି। ଆଉ ମୁଁ ଆପଣ ଆଳୁ ତରକାରୀ ଦେଖେଇଲି କେମିତି ବନାନ୍ତି, ଆଉ ବହୁତ କମ୍ ସମୟରେ ବି ବନେଇଲି, ଆପଣ ଦେଖେଇଲି ଭିଡ଼ିଓଟା। ଆପଣମାନେ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।